ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲିସା ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା ଓଡ଼ିଆ ବ୍ଲଗରକୁ। କାଲି ନ୍ୟୁ ଇୟର୍ ଅଛି। ଆମେ ଆସିଛୁ ଆକ୍ଚୁଆଲି ସି ସୋର୍ ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲିବା ପାଇଁ। ଏଇଠି ଏଇଟା ସିଲଭର ସିଟି। ଫ୍ରେଣ୍ଡସ୍ମାନଙ୍କ ସହିତ ଆସିଛୁ ଏଠି ସି ସୋର୍ ବୁଲିବା ପାଇଁ। ଅଲରେଡ଼ି ବାହାରୁ ବାହାରୁ ଲେଟ୍ ହେଇଗଲା, 3ଟା 3:30 ହେଇଗଲା। ଅବିକା 4ଟା, 4:04 ହେଲାଣି, 4:04 ବାଜିଲାଣି। ଫ୍ରେଣ୍ଡସ୍ ମାନେ ବି ଆସିଛୁ। ଏଇ ଫ୍ରେଣ୍ଡସ୍ ମାନେ ବୋଟିଂ ବି କରିବୁ, ଏଯାଏଁ କରିନୁ ବୋଟିଂ। ସବୁ ଫଟୋ ଉଠେଇବାରେ ବିଜି ଅଛନ୍ତି, ତ ବୋଟିଂ ଏଯାଏଁ କରିନୁ, ବୋଟିଂ କରିବୁ। ଏ ସି ସୋର୍ଟା ଆକ୍ଚୁଆଲି ବାଲିଯାତ୍ରା ପଡ଼ିଆ ଟିକେ ପଛକୁ ଟିକେ ଗଭର୍ଣ୍ଣମେଣ୍ଟ ଏବେ ନୂଆ ଖୋଲିଛି, ଓଟିଡିସିର ନୂଆ ଗଭର୍ଣ୍ଣମେଣ୍ଟ ଖୋଲିଛି ଏ ସି ସୋର୍ଟା। ବୋଟିଂ ଫୋଟିଂ ସୁବିଧା ଅଛି। କାଲି ନ୍ୟୁ ଇୟର୍ ପାଇଁ ବି ଆଜି ଭିଡ଼ ବି ଅଛି, ଲୋକ ବି କେତେ ଆସିଲେଣି। ଆମେ ଲେଟ୍ରେ ଆସିଛୁ ଯେହେତୁ, ତ ଅଳ୍ପ ଲୋକ ଅଛନ୍ତି। ଫ୍ରେଣ୍ଡସ୍ ମାନେ ସବୁ ସେଠି ଫଟୋ ଉଠେଇବାରେ ବ୍ୟସ୍ତ। ବୋଟିଂ କରିବ ନା କରିବନି? କରିବା।
କଲେକ୍ଟ କରିଦିଅ, ଯାଅ।
ସେ ଜଣକା 90 ଟଙ୍କା କଲେକ୍ଟ କର, ଚାଲ।
120 ଟଙ୍କା କଣ ପାଇଁ ଦେବୁ? 20 ଟଙ୍କା ଖାଇଦେବୁ, ଖାଇଦେବୁ ନା।
ଭୁଲ ଦେଇଦେଲା ଆଉ।
ଭୁଲ ଦେଇଦେଇଛି ସେ, ତୋ ପଇସା ବି ଦେଇଦେଇଛି।
ମୁଁ ଏଇଟା ୟୁଟ୍ୟୁବ୍ ବ୍ଲଗ୍ରେ ଛାଡ଼ିବି। ଏବେ ଯାଉଛୁ ବୋଟିଂ ପାଇଁ। ବୋଟିଂ କରିନୁ, ବୋଟିଂ କରିବୁ। ଭୂମି ପଚାରୁଛି କ'ଣ। ଦିଦି ଟିକେ ହାଏ କହିଦେ, ଦିଦି ଟିକେ ହାଏ କହିଦେ।
ହାଏ।
କିଏ ଦେଖୁଛି କିଏ? ବୋଟିଂ ଯାଇନୁ। ଏଇଠି ଦେଖନ୍ତୁ। କିଏ ଯିବେ? କିଏ କିଏ ଯିବେ? କିଏ କିଏ ଯିବେ? ମୋନାଲିସାର ଇଚ୍ଛା ଅଛି। ତାର ଇଚ୍ଛା ଅଛି, କିନ୍ତୁ ଆଉ ଜାଗା ନାହିଁ। ତାକୁ ସେ ଯୋଉ ଘୋଷାଡ଼ିକି ଯୋଉ ଗଲେନି, ଏହାକୁ ପଛରେ ବାନ୍ଧିଦବା, ଇଏ ଘୋଷାଡ଼ି ଘୋଷାଡ଼ି ହେଇକି ପଳେଇବ।
ମୁଁ କହୁଛି ତୋର ମୋନାଲିସା ଦିଦିର ଗୋଟେ ଜମା ଯିବି। ଆମେ ସବୁ
ତାଙ୍କୁ ଦି ଜଣ ଭିତରେ କାହାକୁ ଗୋଟେ ପଚାର। ଯାଉଛନ୍ତି ସବୁ ବୋଟିଂ ପାଇଁ।
ଆମର ଆନେ ଫୋନ କରିଦେ, ଫୋର ସିଟର, ଟୁ ସିଟର।
କିଏ କିଏ ଯିବ? ହଁ, ଏଇଠି ଯାଉଛନ୍ତି ଦେଖନ୍ତୁ।
Four seater.
Boating ଏଯାଏ କରି। ଇଏ ଫାଇନାଲି ଆମେ ବୋଟିଂ କରିବୁ। ବାଗେଇ ବାଗେଇ ବାଗେଇ, ହିଲ୍ ପିନ୍ଧିକି ଏଇଠି ସବୁ ଧୁଲଦାଲ ହେଇକି ପଡ଼ିଆ। କିଏ ସେ ଆଗ ଯାଉ, ସେ ହିଲ୍ ପିନ୍ଧିଛି।
ଥାଉ ଥାଉ ଥାଉ, ଗାଡ଼ି ଗାଡ଼ି।
ବାଗେଇ ବାଗେଇ। ଏଠି ଦେଖିପାରୁଥିବେ, ଲାଇଫ୍ ଜ୍ୟାକେଟ୍ ଅଲରେଡ଼ି ପିନ୍ଧି ସାରିଲିଣି ମୁଁ। ଆଉ ସେଠି ଫ୍ରେଣ୍ଡସ୍ ମାନେ ପିନ୍ଧୁଛନ୍ତି ଲାଇଫ୍ ଜ୍ୟାକେଟ୍। ସେ ଅଲରେଡ଼ି ଲାଇଫ୍ ଜ୍ୟାକେଟ୍ ପିନ୍ଧେଇ ଦେଲେ। ଚାଟିକେ ହେଇ ସେ ଆସୁଛନ୍ତି, ସେ ଆସିଲା ପରେ ଆମେ ଯିବୁ। ଫାର୍ଷ୍ଟ ଟାଇମ୍ ବୋଟିଂ କରୁଛି, ମନା କରିଥିଲା, ତାକୁ କେତେ କନଭିନ୍ସ କରିକି ଯାଉଛି ଆମ ସହିତ। ଏଇ ବା ସିଏ ଅଲରେଡ଼ି ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଲାଣି, ମନା କରିଥିଲେ।
ସାର୍ଟ ଗୋଟେ ପିନ୍ଧିଛି।
ଅଲରେଡ଼ି ସେ ପିନ୍ଧି ସାରିଲାଣି। ସେ ମନା କରୁଥିଲା, ଡରୁଥିଲା, ନାଇଁ ମୁଁ ଯିବିନି। ଛାତି ଇଏ ଦେଖ ଦେଖ ଦେଖ, ନିକିତା, ମାସ୍କଟା ଖୋଲିଲୁନି, ମାସ୍କଟା ଖୋଲୁନୁ। ଏଇଠି କଣ ପବନ ନାହିଁ? ଏଇଠି ଏଇଠିକି, ଏ ପାଖାପାଖି ଆସ।
ହଁ, ତୁ
କୋଉଠି ବହୁତ ଦୂର? ସେମାନେ ସିଆଡ଼େ ସିଆଡ଼େ ଯାଇଛନ୍ତି, ତାଙ୍କଠୁ ତ
ସିଏ ସେଠୁ ଭିଡ଼ିଓ କଲେ ହୁଅନ୍ତାନି ଆମର? ସିଏ ସେଠୁ ଆମ ଭିଡ଼ିଓ କରନ୍ତେ କି?
ସେଇଆ, ତମେ ଭିଡ଼ିଓ କରୁନ, ଭିଡ଼ିଓ ଚଲଉଛନ୍ତି ନା।
ପର୍ସଟା ସେ ରଖିଛି ପୁଣି।
ଆମେ ଗଳେଇ ଦବୁନି ବେ।
ସବୁଠୁ ବେଶୀ ଫଟୋ ସେଇ ଉଠେଇଛି।
ତାକୁ ଆଣିଛୁ ଫଟୋ ଉଠେଇକି, ମୋର ଗୋଟେ।
ହାଏ।
ସେ କହିଛନ୍ତି ଏଇ ଏରିଆ ଭିତରେ ବୁଲିବ। ସିଆଡ଼େ ଚାଲ ଯିବା ଟିକେ।
ନାଇଁ।
ଆଉ ଟିକେ ସିଆଡ଼େ ଯିବା।
ନାଇଁ, ସିଆଡୁ ମିଆଡୁ ଦେଖା। ଲକି, ହାଏ କହ।
ପାଣି ଅଧିକ ଘେରା ଅଛି। ପାଣି ଅଧିକ ଘେରା ନାହିଁ।
ନାଇଁ।
ଇଏ ମତେ ମାରିଦା।
ଏ ସରିଲା, ଯିବା। ହୁଁ, ଟାଟା, ଯିବା। ଏଇଠି ପ୍ରଜ୍ଞାକୁ ଛାଡ଼ି ଦେଇକି ଯିବା। ଲାଇଫ୍ ଜ୍ୟାକେଟ୍ ତ ପିନ୍ଧିଛୁ, ସେଇଠି ଯାଇକି ଭାସି ଭାସି ଲାଗିଯିବୁ ସେଇଠି, ହେଲା। ଫାଇନାଲି ଆମ ବୋଟିଂ, ଆମେ ଆସିକି ପହଞ୍ଚିଗଲୁ କୂଳରେ, ହେଲା। କୂଳରେ ପହଞ୍ଚି ପହଞ୍ଚି ବାଡ଼େଇ ବି ହେଇଯିବ ଟିକେ। ଓକେ, ଫାଇନାଲି ଆମ ସି ସୋର୍ ବୁଲା ସରିଗଲା, ରାତି ବି ହେଇଗଲାଣି। ସେଇଠି କ'ଣ ଝଗଡ଼ା ହେଉଛି ନା କ'ଣ? କିଏ ଗୋଟେ ଚିଲଉଛି। ହେଇବା ହେଇବା, ଏଇ ପାଇଁ ଝଗଡ଼ା ହେଉଛି।
ସିଏ ଝଗଡ଼ା, ତୁ କାଇଁ ହଉଛୁ? ଏ ନିବେଦ, ସେଠି ଲାଇଟ୍ ଲାଗିଲା, ଫଟୋ ଟିକେ ଆସିଥିଲା।
ଏଠି ଦେଖନ୍ତୁ, ସି ସୋରରେ କାହାର ଗୋଟେ ଝଗଡ଼ା ହେଉଛି ବହୁତ ଜୋରେ। ସେ ଯିଏ ବୁଲିବାକୁ ଆସିଛନ୍ତି ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଉଛି କି ଯିଏ ଓନର୍ ତାଙ୍କ ସହିତ ଝଗଡ଼ା ହେଉଛି। କ'ଣ ହେଉଛି? ଓକେ, ତ ସି ସୋର୍ ବୁଲା ଏବେ ସରିଲା। ଆମେ ଯାଉଥିଲୁ ଜଷ୍ଟ, ବଟ୍ ସେଠି ଝଗଡ଼ା କାହାର ହେଇଥିଲା। ଏ PCR van ଆସିଛି କି ବୋଧେ, ମୁଁ ଆଉ ଦେଖିପାରିଲିନି। ଏବେ ବାହାରିଲୁ, ଅଲରେଡ଼ି ହେଇଗଲାଣି 5ଟା 11, 5ଟା 11 ହେଇଗଲାଣି। ଆମେ ବାହାରୁଛୁ ଯିବୁ ବୋଲିକି। ବୋଟିଂ ସରିଲା। ତନ୍ଦୁରୀ ଚିକେନ୍ ମୋମୋ। ଚିକେନ୍ ତନ୍ଦୁରୀ ମୋମୋ ଏବେ ଆମେ ଖାଉଛୁ। ଏଇଟା କେଉଁଠି? ଷ୍ଟାଡ଼ିୟମରେ। ଆଣିଥିଲୁ ଚିକେନ୍ ଚପ୍, ବଟ୍ ଭଲ ଲାଗିଲାନି ଟେଷ୍ଟ ଜମା ବି ନାହିଁ। ଥଣ୍ଡା ବି ହେଇଯାଇଛି, ଟେଷ୍ଟ ବି ଭଲ ନାହିଁ। ପକୋଡ଼ା ବି ଥଣ୍ଡା ହେଇଯାଇଛି। ମୋମୋ ଖାଇସାରିଲା ପରେ ଏବେ ଖାଉଛୁ ଚିକେନ୍ ଚପ୍। ଲକ୍ଷ୍ମୀପ୍ରିୟା ଦିଦି ଖାଉଛନ୍ତି। ଖାଇକି ଟିକେ କୁହ, ଟେଷ୍ଟ କେମିତି? ଭଲ ନାହିଁ? ଭଲ ନାହିଁ? ଭଲ ହେଇଛି। ହଁ, ଷ୍ଟାଡ଼ିୟମର ବାଲିପନ।
ଯୋଉଟାକି ପୁସ୍କିନା ପାଟିରେ ପୁରେଇ ଦେଲି, ଜିଭ ପୁରା ଅଧା ଫୁଟକା ହେଇଗଲା। ଆଉ ଟେଷ୍ଟଲେସ୍, ଆଉ କିଛି ଜଣା ପଡ଼ିବନି କ'ଣ ଖାଇବି, ପୁରା ଟେଷ୍ଟଲେସ୍।
ସେଇଥିରେ ଟିକେ ରାଗ ଚଟଣି ଦେଇଯିବା ଟେଷ୍ଟ ଜାଣିବା ପାଇଁ। ମାନେ ଚିକେନ୍ ଚପ୍ ଠାରୁ ତ ବେଟର୍ ଅଛି।
ନା ତୁ।
ଚିଙ୍ଗୁଡ଼ି ଆଉ ଚିକେନ୍ ପକୋଡ଼ା ଖାଇବାନି? ଆଉ ଚିକେନ୍ ପକୋଡ଼ା ଆଉ ଖାଇବାନି?
ନା, ଭଲ ଲାଗିଲା ମୋମୋ।
ହଁ, ମୋମୋଟା ଭଲ ଲାଗିଲା, ଟେଷ୍ଟ ଥିଲା।
କେତେ ହେଲା ଆମର ପଚାରିଲୁ।
ଖାଉଛୁ ଏବେ ବାଲିପନ୍, ଟେଷ୍ଟଟା ଭଲ ଅଛି ଚିକେନ୍ ଚପ୍ ଅପେକ୍ଷା ଷ୍ଟାଡ଼ିୟମରେ। ଖାଉଛୁ। ଷ୍ଟାଡ଼ିୟମ୍ ଫେମସ୍ ବାପା ଦୋକାନ ପଳେଇବୁ। ଦୋକାନ ବହୁତ ଟେଷ୍ଟ ଅଛି, ଖାଇକି ଖତମ କରିସାରିଲାଣି। କ'ଣ ହେଇ ଚାଲିଛି?
ଇଏ ହେଉଛି ଆମ ଭଲ ପାଇବା, ଆମର ନିବିଡ଼ ସମ୍ପର୍କ। ବହୁତ ଦିନ ପରେ ଦେଖା ହେଲୁ, ସେଥିପାଇଁ ଦିଦି।
ଓକେ, ଲାଷ୍ଟଲି ଆଜି ବୁଲାବୁଲି ସରିଗଲା, ଯାଉଛୁ, ରିଟର୍ନ କରୁଛୁ ଫ୍ରେଣ୍ଡସ୍ ମାନେ ଘରକୁ। ଖିଆପିଆ ଷ୍ଟାଡ଼ିୟମରେ ଖିଆପିଆ ସରିଗଲା, ମୋମୋ ଖାଇଦେଲୁ, ବାଲିପନ୍ ଖାଇଦେଲୁ, ସବୁ ଖାଇଦେଲୁ। ଏବେ ରିଟର୍ନ କରୁଛୁ। ହେଇ ଯାଉଛନ୍ତି। ଟାଟା। ଯାଇକି କାଲି ନୂଆବର୍ଷ। I Hope ସମସ୍ତଙ୍କ ନୂଆବର୍ଷ ଭଲରେ କଟୁ। ଅନ୍ଧାରେ କିଛି ଦେଖା ବି ଯାଉନାହିଁ, ଛାଡ଼। ସମସ୍ତଙ୍କ ନୂଆବର୍ଷ ଭଲରେ କଟୁ। Advance happy new year.